ପିଲା ବି ଆୱାରନେସ୍, ପିଲା ବି ଜାଣିବେ ମୋ ସରକାର କ'ଣ, ସମସ୍ତେ ଜାଣିବା ଦରକାର।
ପିଲାମାନଙ୍କର ଏଇନା ମୋ ସରକାର ଜଣେଇବେ।
ମୋ ସରକାର ବିଷୟରେ।
ହଁ, ଛୁଟି କରିଦେଇଛେ।
ବାରମ୍ବାର ବିଡ଼ିଓ ସାର୍ଙ୍କୁ ମୁଁ ଏ ବିଷୟରେ ଅବଗତ କରିଛି। ସେମାନଙ୍କର ପାଠପଢ଼ା ଅସୁବିଧା ହେଉଛି। ପ୍ରଥମତଃ ଏଠି 4 ଦିନ ଅସୁବିଧା ହୁଏ।
ମୋ ସରକାର, ମୋ ସରକାର କହି ବାହାଦୁର ମାରୁଛନ୍ତି ଆମ ସରକାର। ଓଡ଼ିଶା ସରକାରଙ୍କ ପଞ୍ଚମ ପାଳିରେ ଏବେ ଚାରିଆଡ଼େ 5Tର ବେଶ୍ ଚର୍ଚ୍ଚା। ଏହାକୁ ନେଇ ସରକାର ରାଜ୍ୟରେ ଖୁବ୍ ତତ୍ପରତା ଦେଖାଉଥିବା ନଜରକୁ ଆସିଛି। ମୋ ସରକାର, ମୋ ସରକାର କହି ଡିମଡିମା ପିଟୁଛନ୍ତି, କିନ୍ତୁ ସରକାର ବ୍ୟବସ୍ଥା ବିଦ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ସରକାର ବିଦ୍ୟାଳୟ ନିମନ୍ତେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଥିଲେ ମଧ୍ୟ ଏଠି ପୁରା ଅଲଗା।
ମାଷ୍ଟରମାନଙ୍କୁ ପଚାରିଲି ଯେ ଏଇ ପ୍ରୋଗ୍ରାମ କ'ଣ, ଚିଠି ଫିଠି କ'ଣ ହେଇଛି, କିଛି ଗୋଟେ ଜାଣିଛ ନା? ନା, ଆମେ ଜାଣିନୁ।
ବିଦ୍ୟାଳୟ ପରିସରରେ ହେଉଛି ମୋ ସରକାର ଶିବିର କାର୍ଯ୍ୟକ୍ରମ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣାଠାରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ବିଦ୍ୟାଳୟ ପରିସର ଭିତରେ ମୋ ସରକାର ସମ୍ପର୍କ ଶିବିର ନା ଏସ୍ଏଚ୍ଜି ଓ ସରକାର ଅଧିକାରୀଙ୍କ ବନ୍ଧୁ ମିଳନ ସମାବେଶ ଚାଲିଛି। ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ମୋ ସରକାର ସମ୍ପର୍କ ଶିବିର ଆୟୋଜିତ ହୋଇଯାଇଛି, ଯାହାକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସାଧାରଣରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ପ୍ରତ୍ୟେକ ପ୍ରୋଗ୍ରାମ ମାନେ ଯାହା ପ୍ରୋଗ୍ରାମ ମାନେ ବି ସେଇ ସ୍କୁଲ ଭିତରେ ଆଜି ଗୋଟେ ନାହିଁ ସାର୍, ଆପଣ ଜାଣିନାହାନ୍ତି ସାର୍।
20,000 ଏଠି ଖର୍ଚ୍ଚ ହଉଛି, 10,000 ହଉଛି ରେ ବାପା, ତୁମେ କାହିଁ ବୁଝୁନ?
ବିଓ ଅଫିସ ଗୋଟେ ହେଇଛି। ବିଓ ଅଫିସରେ ଯାହା ମାଷ୍ଟର ମାନେ ଉଦା ଉଦା ଯାଉଛନ୍ ଆସୁଛନ୍, ଯାହା କରୁଛନ୍, ଗାଡ଼ି ଘୋଡ଼ା ଯାହା ତ ଡିଷ୍ଟର୍ବ ହଉଛି ହଉଛି, ସେଇ ଭିତରେ ଫେର ପ୍ରୋଗ୍ରାମ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚଲେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜନ କୁମାର ତମ୍ବ, ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ତଥା ବାରିପଦା ଭାରପ୍ରାପ୍ତ ଉପଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ମଙ୍ଗଳ ସିଂ, ଭାରପ୍ରାପ୍ତ ତହସିଲଦାର ମେଦାନୀ କୁମାର ନାୟକ, ବିଡିଓ ସୁନାକର ଶର୍ମା, ସହକାରୀ କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ସରକାର କାର୍ଯ୍ୟକ୍ରମ ହୋଇଥିଲେ ସୁଦ୍ଧା ଜନସାଧାରଣଙ୍କୁ ଏ ସମ୍ପର୍କରେ ଠିକ୍ ଭାବରେ ସୂଚନା ପ୍ରଦାନ କରାଯାଇନଥିଲା। ଫଳରେ ବହୁ ସମୟ ଧରି ସଭାସ୍ଥଳରେ ଚେୟାର ଫାଙ୍କା ପଡ଼ିଥିଲା। ଶେଷରେ ବିଭାଗ ତରଫରୁ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆଣି ସଭାସ୍ଥଳରେ ଭର୍ତ୍ତି କରାଯାଇଥିଲା। ଫଳରେ ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ସେହିପରି କାର୍ଯ୍ୟକ୍ରମ ଆରମ୍ଭରୁ ନିଜ ନିଜ ଅଭିଭାଷଣରେ ସରକାରୀ କର୍ମଚାରୀମାନେ ବ୍ୟସ୍ତ ରହିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଦେଖିପାରିନଥିଲେ ଉପସ୍ଥିତ ଥିବା ଜନତାମାନେ। ଅନ୍ୟପକ୍ଷରେ କାର୍ଯ୍ୟକ୍ରମ ପାଇଁ ସରକାରୀ ଅର୍ଥ ଆସିଥିଲେ ସୁଦ୍ଧା କେଉଁ ଉଦ୍ଦେଶ୍ୟ ସାଧନା ନେଇ ବାରମ୍ବାର ବ୍ଲକ ଅଧିକାରୀ ଅରବିନ୍ଦ ସ୍ୱାଧୀନ ବିଦ୍ୟାଳୟ ପରିସର ଭିତରେ ସମସ୍ତ ବିଭାଗୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଶିକ୍ଷକମାନଙ୍କୁ କାର୍ଯ୍ୟକ୍ରମର ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଥିଲେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପ୍ରଥମ 2 ଦିନ ଟେଣ୍ଟ ଗଠନ ହେବ, ଦିନେ ପ୍ରୋଗ୍ରାମ, ତାପର ଦିନ ଟେଣ୍ଟ ଭଙ୍ଗା ହେବ। ତାହେଲେ 4 ଦିନ ପାଠପଢ଼ା ହେଇପାରେନି। ତେଣୁ ଛୁଆମାନଙ୍କ ପାଠପଢ଼ା କେମିତି ହେବ? ଆଗାମୀ ଦିନରେ ମୁଣ୍ଡ ଉପରେ ପରୀକ୍ଷା, ବାର୍ଷିକ ପରୀକ୍ଷା, ତାହେଲେ ସେମାନେ କେଇ ପ୍ରକାର ଯାହା ତ ହେଉଛି ଶିକ୍ଷାଗତ ଶିକ୍ଷାରେ ପଦ୍ଧତିରେ ଯେଉଁ ତ୍ରୁଟି ରହିଛି, ସେଗୁଡ଼ାକୁ କେହି ଦେଖୁନାହାନ୍ତି।
ଏପରିକି ବ୍ଲକ ମଙ୍ଗଳ ଅଧିକାରୀ ପୂର୍ବରୁ ସାମ୍ବାଦିକମାନଙ୍କୁ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରୁନଥିବା ବେଳେ ରାଜ୍ୟ ସରକାରଙ୍କୁ ସବୁଠାରୁ ବଡ଼ ଲକ୍ଷ୍ୟ ମୋ ସରକାର ସମ୍ପର୍କ ଶିବିର ଆୟୋଜନକୁ ସାମ୍ବାଦିକମାନଙ୍କୁ ଦୂରେଇ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆଦୌ ସୂଚନା ନ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ମ୍ୟାନେଜିଂ କମିଟି ମେମ୍ବର ଏବଂ ସମାଜସେବୀଙ୍କ କହିବା ଅନୁସାରେ ସ୍କୁଲ ପରିସରରେ ବାରମ୍ବାର ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିବାରୁ ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହୋଇଥିବାରୁ ସ୍କୁଲ ମ୍ୟାନେଜିଂ କମିଟିର ସଦସ୍ୟମାନେ ବିଡିଓଙ୍କୁ ପୂର୍ବରୁ ମନା କରିଥିଲେ।
ତାପରେ ଆଗରୁ ସେମିତି ପ୍ରୋଗ୍ରାମ ଯେତେ ହେଲା, ମୁଁ ବିଡ଼ିଓ ସାର୍ଙ୍କୁ ଡାଇରେକ୍ଟ କହିଥିଲି ଯେ ଏଠି ପ୍ରୋଗ୍ରାମ କରନ୍ତୁ ନାହିଁ, କାହିଁକିନା ପିଲାମାନଙ୍କର ଷ୍ଟାଫ୍ ଡିଷ୍ଟର୍ବ ହେଇଯାଉଛି, ପଢ଼ା ପାଇଁ ବହୁତ ଅସୁବିଧା। ତେଣୁକରି ବିଓ ଅଫିସ ଗୋଟେ ହେଇଛି, ମାଳ ମାଳ ଏଠି ମାଷ୍ଟର ମାଷ୍ଟରାଣୀ ସବୁ ଗୁଟ ଗୁଟ ଯାଉଛନ୍ ଆସୁଛନ୍। ବିଓ ଅଫିସ ଯେତେବେଳେ ଆମେ ଏଠି ହେଲା, ଯେତେବେଳେ ମୁଁ ସେଠି ବି ଅପୋଜ କରିଥିଲି ଯେ ବିଓ ଅଫିସ କଲେ ଆମର ଅସୁବିଧା ବହୁତ ହେବ।
ଆଚ୍ଛା, ଏଇ ଯୋଉ ବାରମ୍ବାର ଏମିତି ପ୍ରୋଗ୍ରାମ ହଉଛି, ତମ କ୍ଲାସରେ ଡିଷ୍ଟର୍ବ ହଉନି? ହଉଛି?
ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଆମକୁ କାର୍ଯ୍ୟକ୍ରମ ବିଷୟରେ ସରକାରୀ ସ୍ତରରେ କୌଣସି ଚିଠି କିମ୍ବା ସୂଚନା ଦିଆଯାଇନାହିଁ।
ହଁ, ବିଡ଼ିଓ ସାର୍ଙ୍କୁ ମୁଁ ନିଜେ କହିଛି, ପୋଷ୍ଟ କରୁଛି, ବାରମ୍ବାର ପୋଷ୍ଟ କରୁଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି, ଆଜି ବି ପୋଷ୍ଟ କରିଛି ଏ ବିଷୟରେ। ବିଡ଼ିଓ ସାର୍ଙ୍କୁ ମୁଁ ନିଜେ କହିଛି, ସାର୍, ଅଲଗା ପ୍ରୋଗ୍ରାମ ମାନେ ଯେଉଁଠି ଜାଗା ଅଛି, ଏମପିସି ବିଲ୍ଡିଂ ଭାଙ୍ଗି ଗୋଟେ ହଲ୍ କରନ୍ତୁ।
ନହେଲେ ଲୋକ ପାଚେରୀ ଭାଙ୍ଗି ଘର ଅକୁପାଇ କରିନେଉଛନ୍ତି, ଆମର ସରକାରୀ ଲ୍ୟାଣ୍ଡକୁ ସେମାନେ ଅକୁପାଇ କରୁଛନ୍ତି। ସେଗୁଡ଼ା ଜାଗାରେ ଗୋଟେ ମିଟିଂ ହଲ୍ କରନ୍ତୁ, ଯେତେ ମିଟିଂ କରୁଛନ୍ତି କରନ୍ତୁ, ଏଠି ସ୍କୁଲ ପରିସର କରନ୍ତୁନି। ମୁଁ ବାରମ୍ବାର କହିଛି ବିଡ଼ିଓକୁ, ଥରେ ନୁହେଁ 2-3 ଥର କହିଛି ମୁଁ। ବିଡ଼ିଓ ସାର୍ ଅଛନ୍ତି ଏଠି, ଆସନ୍ତୁ ମୋ ସାମ୍ନାରେ ଫେସ୍ କରି କୁହନ୍ତୁ ନା କହିନି ବୋଲିକିରି।
ନା, ଏଥରକା ଖାଲି ଆମକୁ କେହି ପଚାରି ନାହାନ୍ତି, ମୁଁ ବି ଜାଣିନି। ଆମର ସିଆରସିକୁ ବି ମୁଁ ଆସି ପଚାରିଲି, ସାର୍ ଏଠି କ'ଣ ହବ କି? ନା ଦିଦି କାହିଁ ମୁଁ ବି ଜାଣିନି। ତାପରେ ସେ ଯୋଉ ଟେଣ୍ଟ ଦଉଥିଲେ ସେ ଛୁଆମାନଙ୍କୁ ପଚାରିଲି, ମୁଁ କହିଲି ଏଠି କ'ଣ ହବ ରେ? ନା ସେମାନେ କହିଲେ ଦିଦି କ'ଣ ହବ ଆମେ ବି ଜାଣିନି, ଆମର ସେ ମାଲିକଟା ଜାଣିଥିବେ, ମାନେ ଟେଣ୍ଟ ମାଲିକ ଅଛି।
ତାପରେ ପରେ ଆମର ଯେଉଁ ଦାୟିତ୍ୱରେ ଅଛନ୍ତି ବିଓ ସାର୍, ସିଏ ଆସିଥିଲେ। ସିଏ କହିଲେ ଆଉ ଏଭଳି ଏଠି ପ୍ରୋଗ୍ରାମ କରିବା ପାଇଁ ଦେବେ ନାହିଁ, ଆଉ ପାଠ ପଢ଼ାରେ ବ୍ୟାଘାତ ହେଉଛି। ଆଗରୁ ବି ଗୋଟେ ପ୍ରୋଗ୍ରାମ ହେଇଥିଲା, ଆମର ଯେଉଁ ବିଓ ସାର୍ ଥିଲେ ତାଙ୍କୁ କହିଥିଲେ ନା ଏଇ ପ୍ରୋଗ୍ରାମ ପରେ ଆଉ କୌଣସି ପ୍ରୋଗ୍ରାମ କରିବା ପାଇଁ ଦେବନି, ଆଉ ସ୍କୁଲ ପଢ଼ାରେ ବ୍ୟାଘାତ ହେଉଛି।
ବାରମ୍ବାର କାର୍ଯ୍ୟକ୍ରମ ହେଉଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସହିତ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଛି। ତେବେ ପ୍ରଶାସନ କ'ଣ ଚୁପ୍ ବସିଛନ୍ତି ନା ଦେଖି ଅଣଦେଖା ପରି ହେଉଛନ୍ତି? ମୟୂରଭଞ୍ଜରୁ ବ୍ୟୁରୋ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।